ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ମହିମା ଧର୍ମ ପ୍ରତିପାଦକର ଚତୁର୍ଥ ଉଲ୍ଲାସକୁ ଆପଣମାନଙ୍କୁ ସୁଧୀବୃନ୍ଦେ ସ୍ୱାଗତ, ସାରସ୍ୱତ ପ୍ରଣାମ, ଅଲେଖ ମହିମା ଶରଣ। ସୁଧୀବୃନ୍ଦେ, ଆଜି ଆମେ ଅବଲୋକନ କରିବା ଭକ୍ତି ଭାବନାର ଅଭ୍ୟାସ ଦ୍ୱାରା ବ୍ରହ୍ମଲାଭ, ବ୍ରହ୍ମବିଦ୍ୟାର ବିବରଣ ଓ ମହତ୍ତ୍ୱ ଏବଂ ବ୍ରହ୍ମବିଦ୍ୟା ବିନା ମୁକ୍ତିର ଅନ୍ୟ ଉପାୟ ନାହିଁ। ଏହି ତିନୋଟି ପ୍ରସଙ୍ଗକୁ ଆଜି ଆମେମାନେ ଶ୍ରବଣ କରିବା। ଧ୍ୟାନପୂର୍ବକ ଶ୍ରବଣ କରିବାକୁ ବିନମ୍ର ନିବେଦନ। ଆସନ୍ତୁ କାର୍ଯ୍ୟକ୍ରମକୁ ଆଗେଇ ନେବା। ଉପଯୁକ୍ତ ଉଭୟ ବିଧ ଲକ୍ଷଣ ଦ୍ୱାରା ବ୍ରହ୍ମଙ୍କୁ ଅବଗତ ହୋଇ ସତତ କାୟ ମନବାକ୍ୟରେ ତୀବ୍ର ଭକ୍ତି ଭାବରେ ଭାବିତ ହେଲେ ଅନ୍ତଃକାଳରେ ବ୍ରହ୍ମ ସ୍ୱରୂପକୁ ପ୍ରାପ୍ତ ହେବ। ଗୀତାରେ ବର୍ଣ୍ଣନା କରାଯାଇଛି, ଯಂ ଯಂ ବାପି ସ୍ମରଣ ଭାବಂ ତ୍ୟଜତ୍ୟନ୍ତେ କଳେବରಂ ତಂ ତମେବୈତି କୌନ୍ତେୟ ସଦା ତଦ୍ଭାବ ଭାବିତଃ। ହେ କୌନ୍ତେୟ, ସର୍ବଦା ସେଇ ଚିନ୍ତା କରୁଥିବାରୁ ମରଣ ସମୟରେ ଯେଉଁ ଯେଉଁ ଭାବ ସ୍ମରଣ କରି ଦେହତ୍ୟାଗ କରନ୍ତି, ସେହି ସେହି ଭାବ ପ୍ରାପ୍ତ ହୁଅନ୍ତି। ସାଂଖ୍ୟସାରରେ ବର୍ଣ୍ଣନା କରାଗଲା, ଯତ୍ର ଯତ୍ର ମନଦେହି ଧାରୟତେ ସକଳಂ ଧିୟା ସ୍ନେହାଦ ଦ୍ୱେଷାଦ ଭୟାଦ ବାପି ଜାତି ତତ୍ତତ ସ୍ୱରୂପତାಂ। ଦେହି ଜୀବାତ୍ମା ସ୍ନେହ ହେତୁ, ଦ୍ୱେଷ ହେତୁ ବା ଭୟ ହେତୁ ଯେଉଁ ଯେଉଁ ଭାବକୁ ହୃଦୟରେ ଧାରଣ କରେ, ସେଇ ସେଇ ସାରୂପ୍ୟକୁ ପ୍ରାପ୍ତ ହୁଏ। ଅନ୍ତ୍ୟ ପ୍ରତ୍ୟୟତୋ ନୂନಂ ଭାବି ଜନ୍ମ ତଥା ସତୀ। ହେ ସତୀ, ଅନ୍ତକାଳେ ଯେ ରୂପ ଭାବ ଉପସ୍ଥିତ ଥାଏ, ଭାବି ଜନ୍ମ ଅବଶ୍ୟ ତଦ୍ରୂପ ହୁଏ। ଅପରୋକ୍ଷାନୁଭୂତିରେ ବର୍ଣ୍ଣନା କରାଗଲା, ଭାବିତಂ ତୀବ୍ର ଯୋଗେନ ଯଦ୍ବସ୍ତୁ ନିଶ୍ଚୟାତ୍ମନା ପୁମାଂସ୍ତଦି ଭବେତ୍ ଶୀଘ୍ରಂ ଜ୍ଞେୟಂ ଭ୍ରମର କୀଟବତ୍। ନିଶ୍ଚୟପୂର୍ବକ ତୀବ୍ର ଭାବନା ଯୋଗେ ଯେଉଁ ବସ୍ତୁର ଚିନ୍ତା କରାଯାଏ, ମାନବ ଆଶୁ ଭ୍ରମର କୀଟ ତୁଲ୍ୟ ସେହି ବସ୍ତୁର ସ୍ୱରୂପ ଲାଭ କରେ। ଅର୍ଥାତ୍ ଜୀବିତ ସମୟରେ ସର୍ବଦା ଯେଉଁ ବିଷୟରେ ଭାବନା ହୋଇଥାଏ, ଅଭ୍ୟାସ ବଳରେ ସେହି ଭାବନାରେ ସ୍ମରଣ ହୁଏ ଓ ମାନବ ମୃତ୍ୟୁ ସମୟରେ ସେହି ଭାବିତ ଭାବର ସ୍ୱରୂପ ପ୍ରାପ୍ତ ହୁଏ। ଭ୍ରମର କୀଟ ଯେପରି ମରଣ ସମୟରେ 2-3 ଘଣ୍ଟା ପୂର୍ବରୁ ଭ୍ରମରର ସ୍ୱରୂପକୁ ଭୟଯୁକ୍ତ ହୃଦୟରେ ଭାବନା କରୁ କରୁ ଆପଣାର ସ୍ୱରୂପ ଛାଡ଼ି ସେହି ଭ୍ରମରର ରୂପ ପ୍ରାପ୍ତ ହୁଏ, ସେହିପରି ମାନବ ମୃତ୍ୟୁ ସମୟରେ ପୂର୍ବ ଅଭ୍ୟାସ ବଶରୁ ଯେଉଁ ବିଷୟ ଭାବନା କରେ, ତତ୍ ସ୍ୱରୂପ ପ୍ରାପ୍ତ ହୁଏ। ଫଳ କଥା ଏହି ଯେ ମରଣ ସମୟରେ ଚିନ୍ତା ଶକ୍ତିର ସ୍ୱଭାବ ଅନୁସାରେ ମାନବର ପୁନର୍ଜନ୍ମ ବା ମୁକ୍ତି ଲାଭ ହୋଇପାରେ ଏବଂ ଜୀବିତ କାଳରେ କାର୍ଯ୍ୟକଳାପର ପ୍ରକୃତ ଅନୁସାରେ ମରଣ କାଳରେ ସତ୍ ବା ଅସତ୍ ଚିନ୍ତା ଉଦିତ ହୁଏ। ସେହିପରି ତୀବ୍ର ଭାବନା ଯୋଗେ ବ୍ରହ୍ମ ଧ୍ୟାନ କରୁ କରୁ ମନୁଷ୍ୟ ବ୍ରହ୍ମ ସ୍ୱରୂପ ପ୍ରାପ୍ତ ହୁଅନ୍ତି। ମହାନୀରେ ବର୍ଣ୍ଣନା କରାଗଲା, ବିଭାବୟନ୍ ସତ୍ୟମେକಂ ବିସ୍ମରନ୍ ଜଗତାಂ ତ୍ରୟಂ ପରିତ୍ୟଜତି ଯଃ ପ୍ରାଣାନ୍ ସ୍ୱସ୍ୱରୂପେ ପ୍ରତିଷ୍ଠିତ। ଯେଉଁ ବ୍ୟକ୍ତି ମରଣ କାଳରେ ଜଗତ୍ରୟ ବିସ୍ତୃତ ହୋଇ ଏକମାତ୍ର ସତ୍ସ୍ୱରୂପ ଭାବନା କରୁ କରୁ ପ୍ରାଣତ୍ୟାଗ କରେ, ସେହି ବ୍ୟକ୍ତି ସ୍ୱସ୍ୱରୂପେ ଆତ୍ମସ୍ୱରୂପେ ପ୍ରତିଷ୍ଠିତ ହୁଏ। ଗୀତାରେ ଆହୁରି ବର୍ଣ୍ଣନା କରାଯାଉଛି, ଅଭ୍ୟାସ ଯୋଗ ଯୁକ୍ତେନ ଚେତସା ନାନ୍ୟଗାମିନା ପରମಂ ପୁରୁଷಂ ଦିବ୍ୟಂ ଜାତି ପାର୍ଥାନୁ ଚିନ୍ତୟନ୍। ହେ ପାର୍ଥ, ଅଭ୍ୟାସ ରୂପ ଭକ୍ତି ଯୋଗଯୁକ୍ତ ଏକାଗ୍ର ଚିତ୍ତରେ ସ୍ମରଣ କଲେ ଜୀବ ଦିବ୍ୟ ପରମ ପୁରୁଷକୁ ପ୍ରାପ୍ତ ହୁଏ। ବ୍ରହ୍ମବିଦ୍ୟାର ବିବରଣ ଓ ମହତ୍ତ୍ୱ କଥା ଆସନ୍ତୁ ଶ୍ରବଣ କରିବା। ପୁନଶ୍ଚ ଗୁରୁ ମହିମା ସ୍ୱାମୀ ଆଜ୍ଞା କରିଅଛନ୍ତି ଯେ ଏକ ବ୍ରହ୍ମବିଦ୍ୟା ବା ବ୍ରହ୍ମଜ୍ଞାନ ବ୍ୟତୀତ ଅନ୍ୟାନ୍ୟ ବିଦ୍ୟାରେ ପ୍ରମୁଗ୍ଧ ହେବ ନାହିଁ। ଏହି ବିଷୟ ମଧ୍ୟ ଅଙ୍ଗିରା ଶୌନକକୁ କହିଅଛନ୍ତି। ତସ୍ମୈ ସ ହୋବାଚ ଦ୍ୱେ ବିଦ୍ୟେ ବେଦିତବ୍ୟେ ଇତି ହ ସ୍ମ ଯଦ୍ ବ୍ରହ୍ମବିଦୋ ବଦନ୍ତି ପରା ଚୈବାପରା ଚ। ତତ୍ରାପରା ଋଗ୍ବେଦ ଯଜୁର୍ବେଦ ସାମବେଦ ଅଥର୍ବବେଦ ଶିକ୍ଷାକଳ୍ପ ବ୍ୟାକରଣಂ ନିରୁକ୍ତಂ ଛନ୍ଦ ଜ୍ୟୋତିଷମିତି ଅଥ ପରା ଯୟ୍ୟା ତଦକ୍ଷରಂ ଧିଗମ୍ୟତେ। ମୁଣ୍ଡକୋପନିଷଦରେ ବର୍ଣ୍ଣନା କରାଗଲା, ଅଙ୍ଗିରା ଶୌନକଙ୍କୁ କହିଲେ, ବ୍ରହ୍ମବିତ୍ ପଣ୍ଡିତଗଣ କହିଅଛନ୍ତି ଯେ ଦୁଇଟି ବିଦ୍ୟା ପରିଜ୍ଞେୟ।
ଏକ ପରାବିଦ୍ୟା, ଦ୍ୱିତୀୟ ଅପରାବିଦ୍ୟା। ତନ୍ମଧ୍ୟରୁ ଋଗ୍ବେଦ, ଯଜୁର୍ବେଦ, ସାମବେଦ ଓ ଅଥର୍ବବେଦ ଏବଂ ଶିକ୍ଷାଶାସ୍ତ୍ର, କଳ୍ପଶାସ୍ତ୍ର, ବ୍ୟାକରଣ, ନିରୁକ୍ତ, ଛନ୍ଦ ଓ ଜ୍ୟୋତିଷ, ଏହି ସକଳ ଶାସ୍ତ୍ର ଅପରାବିଦ୍ୟା। ଆଉ ଯେଉଁ ବିଦ୍ୟା ଦ୍ୱାରା ସେହି ଅବିନାଶୀ ବ୍ରହ୍ମବସ୍ତୁ ଅଧିଗତ ହେବାକୁ ହୁଏ, ତାହାର ନାମ ପରାବିଦ୍ୟା। ମୁଣ୍ଡକରେ ପୁନଃ ବର୍ଣ୍ଣନା କରାଯାଉଅଛି। ଯତ୍ତଦଦୃଶ୍ୟಂ ଗ୍ରାହ୍ୟಂ ଗୋତ୍ରಂ ବର୍ଣ୍ଣମଚକ୍ଷୁ ଶ୍ରୋତ୍ରಂ ତଦପାଣିପାଦಂ ନିତ୍ୟಂ ବିଭୁಂ ସର୍ବଗତಂ ସୁସୂକ୍ଷ୍ମಂ ତଦବ୍ୟୟಂ ଯଦ୍ଭୂତଯୋନିಂ ପରିପଶ୍ୟନ୍ତି ଧୀରାଃ। ଯେ ଅଦୃଶ୍ୟ ଅର୍ଥାତ୍ ସମସ୍ତ ଜ୍ଞାନେନ୍ଦ୍ରିୟର ଅଗମ୍ୟ, ଯେ ସକଳ କର୍ମେନ୍ଦ୍ରିୟର ଅବିଷୟ, ଯାହାର ଗୋତ୍ର ସମ୍ବନ୍ଧ ନାହିଁ, ଯେ ସ୍ଥୂଳତ୍ୱ ଓ ସୂକ୍ଷ୍ମତ୍ୱାଦି ଧର୍ମରହିତ, ଯେ ଚକ୍ଷୁ ଓ କର୍ଣ୍ଣବିହୀନ ଏବଂ ହସ୍ତପାଦ ରହିତ, ଯେ ନିତ୍ୟ ବ୍ରହ୍ମାଦି ସ୍ଥାବରାନ୍ତ ପ୍ରାଣୀ ସମୂହର ଅଧିଷ୍ଠାତା ଏବଂ ଆକାଶ ତୁଲ୍ୟ ସର୍ବବ୍ୟାପକ ବସ୍ତୁ, ଯେ ଅତି ସୂକ୍ଷ୍ମ ଓ ଅପରିଣାମୀ ଏବଂ ଯେ ସର୍ବଭୂତର କାରଣ, ତାଦୃଶ ଆତ୍ମବସ୍ତୁକୁ ବିବେକୀ ପଣ୍ଡିତଗଣ ସର୍ବଦା ଦର୍ଶନ କରନ୍ତି। ତାଦୃଶ ଅକ୍ଷର ବସ୍ତୁକୁ ଯେଉଁ ବିଦ୍ୟା ଦ୍ୱାରା ଜଣାଯାଏ, ତାହାର ନାମ ସୁଧୀବୃନ୍ଦେ ହେଉଛି ପରାବିଦ୍ୟା ବା ବ୍ରହ୍ମବିଦ୍ୟା। ପୁନଶ୍ଚ ବିଷ୍ଣୁ ପୁରାଣରେ ଉକ୍ତ ଅଛି, ସଂଜ୍ଞାୟତେ ଯେନ ତଦସ୍ତ ଦୋଷಂ ଶୁଦ୍ଧಂ ପରಂ ନିର୍ମଳମେକରୂପಂ ସନ୍ଦୃଶ୍ୟତେ ବପ୍ୟଧିଗମ୍ୟତେ ବା ତଦ୍ଜ୍ଞାନମଜ୍ଞାନମତନ୍ୟଦୁକ୍ତମ୍। ଯାହାଦ୍ୱାରା ନିର୍ଦ୍ଦୋଷ, ବିଶୁଦ୍ଧ, ନିର୍ମଳ ଓ ଏକ ରୂପ ସେହି ପରମବ୍ରହ୍ମକୁ ଦେଖାଯାଏ ବା ଜଣାଯାଏ, ତାହାର ନାମ ଜ୍ଞାନ ଏବଂ ତାହା ହିଁ ପରାବିଦ୍ୟା ନାମରେ ଅଭିହିତ ହୋଇଥାଏ ଏବଂ ତାହାର ବିପରୀତ ଯେଉଁ ଜ୍ଞାନ, ତାହା ଅଜ୍ଞାନ। ଉଚ୍ଛିଷ୍ଟಂ ସର୍ବଶାସ୍ତ୍ରାଣି ସର୍ବବିଦ୍ୟା ମୁଖେ ମୁଖେ ନୋଚ୍ଛିଷ୍ଟಂ ବ୍ରହ୍ମଣୋ ଜ୍ଞାନಂ ବ୍ୟକ୍ତಂ ଚେତନାମୟಂ। ଜ୍ଞାନ ସକଳନୀ ତନ୍ତ୍ରରେ ବର୍ଣ୍ଣନା କରାଯାଇଛି, ସମସ୍ତ ଶାସ୍ତ୍ର ହିଁ ଉଚ୍ଛିଷ୍ଟ ହୋଇଅଛି ଏବଂ ସମସ୍ତ ବିଦ୍ୟା ହିଁ ମୁଖେ ମୁଖେ ରହିଅଛି, କିନ୍ତୁ ସେହି ଅବ୍ୟକ୍ତ ଚେତନାମୟ ବ୍ରହ୍ମଜ୍ଞାନ ଉଚ୍ଛିଷ୍ଟ ନୁହେଁ। ବ୍ରହ୍ମାଣ୍ଡ ପୁରାଣରେ ବର୍ଣ୍ଣନା କରାଯାଉଛି, ଯଥାମୃତେନ ତୃପ୍ତସ୍ୟ ପୟସା କିಂ ପ୍ରୟୋଜନମ୍ ଏବଂ ତତ୍ ପରମಂ ଜ୍ଞାତ୍ୱା ବେଦେ ନାସ୍ତି ପ୍ରୟୋଜନମ୍। ଯେପରି ଅମୃତ ପାନରେ ତୃପ୍ତ ବ୍ୟକ୍ତିର ଜଳରେ ପ୍ରୟୋଜନ ନଥାଏ, ତଦ୍ରୂପ ସେହି ପରବ୍ରହ୍ମଙ୍କୁ ଜାଣିଲେ ଆଉ ବେଦରେ ପ୍ରୟୋଜନ ହୁଏ ନାହିଁ। ଏ ବିଷୟରେ ପୁନଶ୍ଚ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ କହିଅଛନ୍ତି ଅଜ୍ଞାନ ବୋଧନୀରେ, ତସ୍ମାଦନ୍ୟ ବିଦ୍ୟାಂ ପରିତ୍ୟଜ୍ୟ ଇମାಂ ଧ୍ୟାତ୍ମ ବିଦ୍ୟାମାଶ୍ରୟ। ସୁତରାଂ ଅନ୍ୟ ବିଦ୍ୟା ପରିହାର ପୁରସର ଏହି ଅଧ୍ୟାତ୍ମ ବିଦ୍ୟାର ଆଶ୍ରୟ ଗ୍ରହଣ କର। ମଣିରତ୍ନମାଳାରେ ବର୍ଣ୍ଣନା କରାଗଲା, ବିଦ୍ୟା ହି କା ବ୍ରହ୍ମ ଗତି ପ୍ରଦାଯା ବୋଧ ହି କୋ ଯସ୍ତୁ ବିମୁକ୍ତି ହେତୁ। ପ୍ରକୃତ ବିଦ୍ୟା କିଏ? ଯେ ବ୍ରହ୍ମଗତି ପ୍ରଦାନ କରେ। ପ୍ରକୃତ ଜ୍ଞାନ କ'ଣ? ଯେ ମୁକ୍ତିର କାରଣ। ଏ ବିଷୟ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଅଛନ୍ତି, ରାଜବିଦ୍ୟା ରାଜଗୁହ୍ୟಂ ପବିତ୍ରମିଦମୁତ୍ତମಂ ପ୍ରତ୍ୟକ୍ଷାବଗಂ ଧର୍ମ୍ୟಂ ସୁସୁଖಂ କର୍ତ୍ତୁಂ ବ୍ୟୟಂ। ଏହି ଆତ୍ମଜ୍ଞାନ ସକଳ ବିଦ୍ୟାର ରାଜା ଓ ସମସ୍ତ ଗୋପନୀୟ ପଦାର୍ଥ ମଧ୍ୟରେ ଶ୍ରେଷ୍ଠ ଅଟେ। ଏହା ସର୍ବୋତ୍କୃଷ୍ଟ ଏବଂ ଏହା ପବିତ୍ର, ପ୍ରତ୍ୟକ୍ଷ ଫଳପ୍ରଦ, ଧର୍ମସଙ୍ଗତ, ସୁଖସାଧ୍ୟ ଓ ଅକ୍ଷୟ ଅଟେ। ବ୍ରହ୍ମ ବିଦ୍ୟା ବିନା ମୁକ୍ତିର ଅନ୍ୟ ଉପାୟ ନାହିଁ। ଉପଯୁକ୍ତ ବ୍ରହ୍ମବିଦ୍ୟା ବା ବ୍ରହ୍ମଜ୍ଞାନ ବ୍ୟତୀତ ମୁକ୍ତିର ଅନ୍ୟ ଉପାୟ ନାହିଁ। ମହାନିର୍ବାଣ ତନ୍ତ୍ରରେ ବର୍ଣ୍ଣନା କରାଯାଉଛି, ବ୍ରହ୍ମଜ୍ଞାନାଦୃତେ ଦେବୀ କର୍ମସନସନಂ ବିନା କୁର୍ବନ କଳ୍ପଶତಂ କର୍ମନ ଭବେନ୍ମୁକ୍ତି ଭାଗ ଜନଃ। ଦେବୀ, ବ୍ରହ୍ମଜ୍ଞାନ ବ୍ୟତିରେକ ଶତ ଶତ ପୂଜା, ଜପ, ହୋମ ପ୍ରଭୃତି କର୍ମ କଲେ ମଧ୍ୟ କେହି କଦାପି ମୁକ୍ତି ଲାଭ କରିପାରିବେ ନାହିଁ। ତେଣୁ ମହାନୀରେ ଆହୁରି ବର୍ଣ୍ଣନା କରାଗଲା, ନ କର୍ମଣା ବିମୁକ୍ତ ସ୍ୟାନ ମନ୍ତ୍ରାରାଧନେନ ବା ଆତ୍ମନାତ୍ମାନମାଜ୍ଞାୟ ମୁକ୍ତୋ ଭବତି ମାନବ। ଯେଉଁ ବ୍ୟକ୍ତି ଆତ୍ମତତ୍ତ୍ୱ ଦ୍ୱାରା ଆତ୍ମାକୁ ଜାଣିପାରିଅଛି, ସେ ମୁକ୍ତ ହୁଏ। ମନ୍ତ୍ର, ତନ୍ତ୍ର, ଯାଗ, ଯଜ୍ଞ ପ୍ରଭୃତି କୌଣସି ପୁଣ୍ୟାହ କର୍ମ ଅନୁଷ୍ଠାନ ଦ୍ୱାରା ଲୋକ ମୁକ୍ତ ହୁଏ ନାହିଁ, କାରଣ ଆତ୍ମଜ୍ଞାନ ବ୍ୟତୀତ ଅନ୍ୟ ସକଳ ଦ୍ୱାରା କୌଣସି ଫଳ ହୁଏ ନାହିଁ। ଆତ୍ମସାକ୍ଷୀ ବିଭୁ ପୂର୍ଣ୍ଣ ସତ୍ୟେ ଦୈତ ପରାତପର ଦେହୋସ୍ତପି ନ ଦେହୋସ୍ତୋଜ୍ଞାତୈବಂ ମୁକ୍ତ ଭାଗ ଭବେତ୍। ସେ ସାରତ ସାର, ପରାତପର, ଅଭିନ୍ନ ରୂପ, ଚିଦାନନ୍ଦମୟ ସନାତନ ବିଭୁ। ସେ ଅନିତ୍ୟ ଦେହରେ ଆତ୍ମା ରୂପେ ଥାଇ ମଧ୍ୟ ନଥାନ୍ତି। ଏହି ମହାରହସ୍ୟମୟ ସନ୍ଧାନ ଯେ ଜାଣିଅଛି, ମୁକ୍ତି ପାଇଁ ତାହାକୁ ଚିନ୍ତା କରିବାକୁ ହୁଏ ନାହିଁ। ସୁଧୀବୃନ୍ଦେ, ମହାନିର୍ବାଣ ତନ୍ତ୍ରରେ ବର୍ଣ୍ଣନା ଆହୁରି କରାଯାଉଅଛି, ଶ୍ରବଣ କରିବା। ବାଳ କ୍ରୀଡ଼ାନବତ୍ ସର୍ବମୂରୂପ ନାମାଦି କଳ୍ପନಂ ବିହାୟ ବ୍ରହ୍ମନିଷ୍ଠ ଯଃ ସମୁକ୍ତ ନାତ୍ର ସଂଶୟ। ନାମ ଓ ରୂପ ଆଦି ଦ୍ୱାରା କଳ୍ପିତ ସମସ୍ତ ଜଗତକୁ ବାଳକର କ୍ରୀଡ଼ନକ ଭଳି ଅସତ୍ ଜ୍ଞାନେ ତ୍ୟାଗ କରି ଯେଉଁ ବ୍ୟକ୍ତି ବ୍ରହ୍ମନିଷ୍ଠ ହୁଏ, ସେ ମୁକ୍ତି ଲାଭ କରେ। ଏ ବିଷୟରେ କୌଣସି ସନ୍ଦେହ ନାହିଁ। ଏହି ଉଲ୍ଲାସରେ ମହିମା ଧର୍ମର ଯେ ଆଶ୍ରୟ ପ୍ରଭୁ ଅଲେଖ ପରମ ବ୍ରହ୍ମ ପରମାତ୍ମା, ସେଇ ବ୍ରହ୍ମଙ୍କର ନିରୂପଣ ଉଲ୍ଲେଖ ହୋଇଅଛି ଓ ତାହାଙ୍କୁ ଜ୍ଞାତ ହୋଇ ସ୍ମରଣ ଭଜନ କଲେ ଯେପରି ପରମ ସଦ୍ଗତି ପରମାନନ୍ଦ ଲାଭ ହୁଏ, ତାହାର ବର୍ଣ୍ଣନା କରାଯାଇଅଛି। ତତ୍ପରେ ଏ ଜୀବଜଗତର ସୃଷ୍ଟିର ପରମ କାରଣକର୍ତ୍ତା, ମୋକ୍ଷଦାତା ସ୍ୱୟଂ ପରମ ବ୍ରହ୍ମ ପରମାତ୍ମା, ତାହାର ବିଶେଷତ୍ୱ ମଧ୍ୟ ବ୍ୟାଖ୍ୟା କରାଯାଇଛି। ବ୍ରହ୍ମବିଦ୍ୟା ବ୍ୟତୀତ ଅନ୍ୟାନ୍ୟ ବିଦ୍ୟା ପରିହାର ପୂର୍ବକ ଚିନ୍ମୟ ବ୍ରହ୍ମଙ୍କୁ ଆଶ୍ରୟରେ ଜୀବ ଯେଉଁ ପରମ ମୁକ୍ତି ପଦ ପ୍ରାପ୍ତ ହୁଏ, ତାହା ଏ ଉଲ୍ଲାସରେ ବର୍ଣ୍ଣିତ ହେଲା। ଇତି ଚତୁର୍ଥୋଲ୍ଲାସ। ସୁଧୀବୃନ୍ଦେ, ମହିମା ଧର୍ମ ପ୍ରତିପାଦକ ଗ୍ରନ୍ଥର ଚତୁର୍ଥ ଉଲ୍ଲାସ ଆଜିର ଅଧ୍ୟାୟରେ ସମାପ୍ତି ହେଲା। ଆମେମାନେ ଅଦ୍ୟାବଧି ଚତୁର୍ଥ ଉଲ୍ଲାସ ପର୍ଯ୍ୟନ୍ତ ଅବଲୋକନ କଲେଣି। ସୁଧୀବୃନ୍ଦେ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଆପଣମାନଙ୍କ ପାଖକୁ ପଞ୍ଚମ ଉଲ୍ଲାସ ନେଇ ପରବର୍ତ୍ତୀ ଭିଡ଼ିଓରେ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଅଲେଖ ମହିମା ଶରଣ। ପରମବ୍ରହ୍ମ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଧନ୍ୟବାଦ।